ରୋଗୀଙ୍କୁ ସୁସ୍ଥ କରିବା ପାଇଁ ନା ସେମାନଙ୍କ ସମସ୍ୟା ଆହୁରି ବଢ଼ାଇବା ପାଇଁ? କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ସରକାରୀ ମେଡିକାଲ। ହେଲେ ଅସରାଏ ବର୍ଷାରେ ଖୋଲିଗଲା ନିର୍ମାଣ କାମର ପୋଲ। ରୋଗୀଙ୍କ ଚିକିତ୍ସା ପାଇଁ ତିଆରି ହୋଇଥିବା ହସ୍ପିଟାଲ ଏବେ ବର୍ଷା ପାଣିରେ ଉବୁଟୁବୁ। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଯଦି ଏଭଳି ସ୍ଥିତି ରୁହେ, ତେବେ ନିର୍ମାଣ କାମର ଗୁଣବତ୍ତା ଓ ତଦାରଖକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଚିତ୍ର। ବେଡ୍ ଉପରେ ରୋଗୀ, ବେଡ୍ ତଳେ ବର୍ଷା ପାଣି। ଏହା ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ନୂଆ ମେଡିକାଲ ବିଲ୍ଡିଂର ଅବସ୍ଥା ଏବେ ବେହାଲ। କିଛି ଦିନର ଲଗାଣ ବର୍ଷାରେ ୱାର୍ଡ ଭିତରକୁ ପାଣି ପଶିଯାଇଛି। ରୋଗୀଙ୍କ ବେଡ୍ ତଳେ ବର୍ଷା ପାଣି ଜମି ରହିଛି। ପାହାଚରେ ପାଣି ଗଡୁଥିବାରୁ ଯାତାୟାତ କରିବା ମଧ୍ୟ ବିପଦପୂର୍ଣ୍ଣ ହୋଇପଡ଼ିଛି। ସବୁଠୁ ବଡ଼ କଥା ହେଉଛି, ବିଲ୍ଡିଂର ସିଡି ଉପରେ ଛାତ ନଥିବାରୁ ବର୍ଷା ପାଣି ସିଧାସଳଖ ୱାର୍ଡ ଭିତରକୁ ପଶୁଛି। ଏହାଯୋଗୁଁ ଚିକିତ୍ସାଧୀନ ରୋଗୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି। ବିଶେଷ କରି ବୃଦ୍ଧ ବୃଦ୍ଧା ଓ ଗର୍ଭବତୀ ମହିଳାମାନେ ପାହାଚରେ ପିଛଳି ପଡ଼ିବାର ଆଶଙ୍କା ରହିଛି। ଚାନ୍ଦବାଲି ସମେତ ଆଖପାଖ ଅଞ୍ଚଳର ଶହ ଶହ ରୋଗୀ ପ୍ରତିଦିନ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ଏଭଳି ଅବ୍ୟବସ୍ଥାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ନିମ୍ନମାନର ନିର୍ମାଣ କାମ ଓ ଠିକାଦାରଙ୍କ ଅବହେଳା ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। କେବଳ ରୋଗୀ ନୁହେଁ, ମେଡିକାଲରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଏଭଳି ପରିବେଶରେ କାମ କରିବାକୁ ନେଇ ଚିନ୍ତା ପ୍ରକାଶ କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଯଦି ହସ୍ପିଟାଲର ଅବସ୍ଥା ଏଭଳି ରୁହେ, ତେବେ ରୋଗୀଙ୍କ ସୁରକ୍ଷାର ଦାୟିତ୍ୱ ନେବ କିଏ? ପ୍ରଶାସନ କେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରୁଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି।
ଆଜ୍ଞା, କାଲି ଯାଇଥିଲୁ ପେସେଣ୍ଟ ନେଇ। ସେଠି ପରିସ୍ଥିତି ତ ଶୋଚନୀୟ। ପାଣି, ଚାରିଆଡ଼େ ପାଣି ଅଛି, ପେସେଣ୍ଟ ଯାଇ ଆସି ହେଉନାହିଁ। ଆଉ ଆଶୁ ସୁବିଧା ବି ନାହିଁ ସେଠି, ଚିକିତ୍ସା ଠିକ୍ଠାକ୍ ମିଳୁନାହିଁ। ଆଉ ସେଠାକାର BDO ମାନେ କ'ଣ କରୁଛନ୍ତି?
କାଲି ମୁଁ ମୋ ପେସେଣ୍ଟକୁ ନେଇକି ଯାଇଥିଲି ଚାନ୍ଦବାଲି ମେଡ଼ିକାଲକୁ। ଏଇ ଯେଉଁ ବର୍ଷାଟି, ଲଘୁଚାପ ବର୍ଷାଟି ହେଇଛି, ଆମେ ଯାହା ଦେଖିଲୁ, ଚାରିତାଲା କୋଠା ହେଇଛି, କିନ୍ତୁ ଉପରର ମହଲାରେ ହେଉଛି କୌଣସି ଛାତ ପଡ଼ିନାହିଁ। ଯାହାଫଳରେ କି ଯେଉଁ ବେଡ଼୍ଟି ଅଛି, ପେସେଣ୍ଟ ତ ଯାଇଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ଲୋକ ଯାଇଛନ୍ତି ସେମାନେ ବି ଠିଆ ହେବା ପାଇଁ ବି ଜାଗା ନାହିଁ।
ରୋଗୀଙ୍କ ପାଇଁ ଆଶାର କେନ୍ଦ୍ର ପାଲଟିଛି ଏବେ ଚିନ୍ତାର କାରଣ। ବର୍ଷା ଋତୁ ଏବେ ଆରମ୍ଭ ହୋଇଥିବା ବେଳେ ତୁରନ୍ତ ମରାମତି ନହେଲେ ଆଗକୁ ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ତେଣୁ ସମୟ ଥାଉ ଥାଉ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।